ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର କାକରାର ରେସିପି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ଏଇ କାକରାଟା ପ୍ରିପେୟାର କରୁଛି କଦଳୀକୁ ନେଇକି। ତ ଆଜି ଆମେ ପ୍ରିପେୟାର କରିବା କଦଳୀ କାକରା, ଯାହାକି ବହୁତ ଇଜି, ଝଟପଟ ବନିଯିବ। ମ୍ୟାକ୍ସିମମ୍ ଗୋଟେ ଅଧଘଣ୍ଟା 45 ମିନିଟ୍ ଭିତରେ କାକରା ଆପଣ ବନେଇ ଦେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଭିଡ଼ିଓଟା, ମୁଁ କେମିତି କାକରା ପ୍ରିପେୟାର କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ଆଜି ଆମେ ବନେଇବା ଆମର ରଜ ସ୍ପେଶିଆଲ ହେଉଛି କଦଳୀର ଆମର କାକରା। ହେଲା, ବହୁତ ସିମ୍ପଲ୍, ବହୁତ ଇଜି ରେସିପି। ତ ଆପଣମାନେ ଜାଣିଥିବେ ରଜରେ ମଣିଷ କେତେ ବ୍ୟସ୍ତ ଥାଏ। ତ ଏଇ କାକରା ବନାନ୍ତୁ, ଝଟପଟ ବନିଯିବ। ତ ସେଥିପାଇଁ ମୁଁ ଦୁଇଟା ଏଇଠି ଆମର ପାଚିଲା କଦଳୀ ନେଇଛି। ଆଉ ଏଇଠି ମୁଁ ନେଇଛି ଆମର ଗୋଟେ କପ୍ ସୁଜି। ଜନ୍ତିବା ପାଇଁ ମୁଁ ନେଇଛି ଆମର 1.5 କପ୍ କ୍ଷୀର। କ୍ଷୀର ବଦଳରେ ଆପଣ ପାଣି ବି ନେଇପାରିବେ। ସୁଜି ଯେହେତୁ ଆମର ଗୋଟେ କପ୍ ଅଛି, ଆକୁ ଜନ୍ତିବା ପାଇଁ 2 କପ୍ ଆମକୁ ପାଣି ଅଥବା କ୍ଷୀର ଦରକାର। ମୁଁ ଏଇଠି 1.5 କପ୍ କ୍ଷୀର ନେବା ରିଜନ୍, ମୁଁ ଏଇ ଯେଉଁ କଦଳୀ ବି ବ୍ଲେଣ୍ଡ କରିବି ନା, କଦଳୀରେ ବି ମଏଶ୍ଚର ଥାଏ, ତ ଆମର ବାଲାନ୍ସ ହେଇଯିବ। ଯଦି ବି ଆପଣଙ୍କର ମନେକର ଜନ୍ତୁଣିଟା ହାର୍ଡ଼ ହେଇଯାଉଛି, ଟିକେ ପାଣି ଦରକାର ପଡ଼ୁଛି, ଦେନ୍ ଆପଣ ଟିକେ କ୍ଷୀର ହଉ କି ପାଣି ହଉ ଜନ୍ତିଲା ବେଳକୁ ଆଡ଼୍ କରିଦେବେ। ବଟ୍ ସେଇଟା ଆପଣଙ୍କର ଉଷୁମ ରହିଥିବା ଦରକାର। ଆଉ ଚିନି ଆପଣ ସ୍ୱାଦ ଅନୁସାରେ ୟୁଜ୍ କରିବେ। ଆଉ ଏଇଠି ମୋର ଗୁଜୁରାତିର ଗୁଣ୍ଡ, ଆଉ ଇଏ ହେଲା ପାନମଧୁରୀର ଗୁଣ୍ଡ, ଆଉ ଏଇଟା ହେଲା ଆମର ଘିଅ। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, କଦଳୀକୁ ଟିକେ ବ୍ଲେଣ୍ଡ କରିଦିଅନ୍ତୁ। ଆପଣ ହାତରେ ଚାହିଁଲେ ଚକୁଡ଼ି ପାରିବେ, ଯଦି ବ୍ଲେଣ୍ଡର ଅଛି ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦିଅନ୍ତୁ, ବହୁତ ଇଜିଲି ବ୍ଲେଣ୍ଡ ହେଇଯିବ। ତ ଏଇଟାକୁ ଆପଣ ବର୍ତ୍ତମାନ ଚିକଣ କରିକି ବାଟି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର କଦଳୀ ବି ବାଟି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମର ଜନ୍ତିବା ଷ୍ଟାର୍ଟ କରିବା। ତ ଏଇଠି ଆମର ଗରମ କରିବା ଆଗେ କ୍ଷୀର। ତ ଏଇଠି ଆମର କ୍ଷୀରଟା ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଲାଣି। ଏଇଥିରେ ବର୍ତ୍ତମାନ ଆମେ ପକାଇଦେବା କ'ଣ କହିଲ, କଦଳୀର ପଲ୍ପ ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା, ଟିକେ ପାନମଧୁରୀ ପକାଇଦେବା, ଗୁଜୁରାତିର ଗୁଣ୍ଡ, ଏଥିରେ ପକାଇ ଦେଉଛି ମୁଁ ଗୋଟେ ସ୍ପୁନ୍ ଘିଅ, ଯାହାଫଳରେ ଜନ୍ତୁଣିଟା ବଢ଼ିଆ ସେ ଚିକଣିଆ ଟିକେ ହେବ। ଏଇଠି ଦେଖିପାରୁଥିବେ ଆମର ପୁରା ଏ ମିକ୍ସରଟା ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ ଆଉ ଏଇଥିରେ ଆପଣ ପକାଇ ଦିଅନ୍ତୁ ଆପଣଙ୍କର ସୁଜି। ଆଉ ସୁଜିକୁ କଣ୍ଟିନ୍ୟୁସ୍ ଏମିତି ଚଲାଉଥିବେ। ତ ସୁଜି ଆମର ଏଇଠି ବଢ଼ିଆ ସେ ଜନ୍ତି ହେଇସାରିଲାଣି ଆଉ କଡ଼େଇରୁ ଆମର ବଢ଼ିଆ ସେ ଛାଡ଼ି ବି ଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଜନ୍ତୁଣି ଆମର ବର୍ତ୍ତମାନ ରେଡ଼ି। ଥାଳିରେ ଟିକେ ପକାଇବା ଆମର ଘିଅ। ତ ଏଇଟାକୁ ଜଷ୍ଟ ଆପଣ ଗୋଟେ 5 ମିନିଟ୍ ଛାଡ଼ି ଦିଅନ୍ତୁ, ଇଏ ଯେମିତି ଟିକେ ଥଣ୍ଡା ହେଇଯିବ। ତାପରେ ଏଇଟାକୁ ଆମେ ଭଲସେ ହାତରେ ଚକୁଡ଼ି ଦେବା, ଟିକେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ଟିକେ ଏମିତି ଘିଅ ହାତ ହେଇକି ଟିକେ ଥଣ୍ଡା ହେଲା ପରେ ଏଇଟାକୁ ବଢ଼ିଆ ସେ ଆପଣ ଟିକେ ଚକୁଡ଼ି ଦିଅନ୍ତୁ, ଯାହାଫଳରେ ନା ଯାହା ଟିକେ ଯଦି ଲମ୍ସ ଫମ୍ସ ଥିବ ସିଏ ଟିକେ ଠିକ୍ ହେଇଯିବ। ଆଉ ସୁଜିଟା ନହେଲେ ବେଶୀ ଟାଣ ହେଇଯିବ ନା, ତ ସେଥିପାଇଁ ଏଇଟା ଟିକେ ଉଷୁମ ଥିବ ହିଁ ଆପଣ ଏଇଟାକୁ ସେଟ୍ କରିବେ। ଏମିତି ଟିକେ ଘିଅ ହାତ ହେଇକି ଆପଣ ଏଇଟାକୁ ସେପ୍ ଦେଇଦିଅନ୍ତୁ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। କାକରାର ସେପ୍ ଦେଇଦେବେ।
ତ ଏଇଠି ଆମର କାକରାକୁ ଏମିତି ଗଢ଼ି ଦିଅନ୍ତୁ। ତ ଏବେ ଆପଣ ଫ୍ରାଏ ପ୍ୟାନ୍ରେ ତେଲଟାକୁ ବହୁତ ବଢ଼ିଆ ସେ ଗରମ କରିଦେଇକି କାକରା ପକାଇ ଦିଅନ୍ତୁ। ଆଉ ତେଲଟା ବଢ଼ିଆ ସେ ଗରମ ରହିବା ଦରକାର। ତେଲ ବଢ଼ିଆ ସେ ହିଟ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ତାମାନେ ଆପଣ ଏଇ କାକରାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଆଉ ବେଶୀ ଲୋ ଫ୍ଲେମ୍ରେ ଛାଣିବେନି, କାକରା ଫାଟିଯିବ। ବେଶୀ ଲୋ ଫ୍ଲେମ୍ରେ ଛାଣିବେନି। ତାପରେ ଗୋଟେ ଜିନିଷ ରହିଲା, ବେଶୀ କାକରା ପକାଇବେନି, କାରଣ ଏଇ କାକରାଟା ନା ଟିକେ ସମୟ ପରେ ଦେଖିବେ ଏଇଟା ପୁରା ଭାସିବା ଷ୍ଟାର୍ଟ ହେବ। ସେଥିପାଇଁ ବେଶୀ କାକରା ବି ପକାଇବେନି, ତିନି ଚାରିଟି କାକରା ପକାନ୍ତୁ। ଆଉ ଆପଣ ବର୍ତ୍ତମାନ ଏଇଟାକୁ ଟିକେ light brown colour, golden colour ହେଲା ପର୍ଯ୍ୟନ୍ତ ଏଇଟାକୁ ଟିକେ ଛାଣନ୍ତୁ। ଆଉ ଦେଖନ୍ତୁ, ଏଇଠି କାକରାଟା ମୋର ବଢ଼ିଆ ସେ ଫୁଲିଲା। ଟିକେ ଫୁଲି ସାରିଲା ପରେ ମୁଁ ଏଇଟାକୁ ହାଲକାରେ ଓଲଟେଇ ଦେଉଛି। ଆଉ କାକରାର କଲର୍ ଆପଣଙ୍କୁ ଡାର୍କ ବ୍ରାଉନ୍ ଦରକାର କି ଲାଇଟ୍ ବ୍ରାଉନ୍ ଦରକାର, ସେଇଟା ଆପଣଙ୍କର ଚଏସ୍, ସେଇ ହିସାବରେ ଆପଣ କାକରାକୁ ଛାଣିବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଯେଉଁ ମାନେ କଲର୍ ଦେଖାଯାଉଛି କାକରା, ମୁଁ ଆଉ ଟିକେ ଡିପ୍ ଫ୍ରାଏ କରିବି, ଯେମିତିକି ଟିକେ ବ୍ରାଉନ୍ କଲର୍ ଦେଖାଯିବ, ଯେଉଁ କାକରାର ଯେଉଁ କଲର୍ ଥାଏ ନା, ସେମିତି ଦେଖାଯିବ। ତ ମୁଁ ସେମିତି ଡିପ୍ ଫ୍ରାଏ କରିକି ଛାଣିଦେବି। ତ ଏଇଠି ଦେଖନ୍ତୁ, ମୋର କାକରାର କଲର୍ ପୁରା ଚେଞ୍ଜ ହେଇଗଲାଣି, ବହୁତ ବହୁତ ବଢ଼ିଆ କ୍ରିସ୍ପି ଟାଇପ୍ର ଦେଖାଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆପଣ ନା ଦୁଇଟା ମାନେ ସ୍ପାଟୁଲା ଧରନ୍ତୁ, ଗୋଟେ କି ଯେମିତି ଷ୍ଟ୍ରେନର୍ଟା ଯେମିତି ଛାଣିବା ପାଇଁ, ଆଉ ଗୋଟେ ନର୍ମାଲ୍ ପିଠପାତିଆ ଧରିକି ତାକୁ ଏମିତି ଚିପି ଦେବେ, ଯେଉଁଟାକି କାକରାଟା ଏକ୍ସଟ୍ରା ତେଲ ଗୁଡ଼ା ବାହାରିଯିବ। ଆଉ କାକରା ବଢ଼ିଆ ଗୋଟେ ଫ୍ଲାଟ୍ ସେପ୍ରେ ବି ପଳେଇ ଆସିବ। ଆଉ କ'ଣ କଲେ ଆଉ ତେଲିଆ ଲାଗିବନି। ପରଫେକ୍ଟ ଏମିତି କଦଳୀ କାକରା ବନାନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିସାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.